ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 1 ତାରିଖ, ବୁଧବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଇ ଶ୍ରମ ଯୋଜନା, ମାସକୁ 1500 ଟଙ୍କା ଦେଉଛନ୍ତି ସରକାର। ଜାଣନ୍ତୁ କେମିତି କରିବେ ଆବେଦନ ଆଉ ଉଠାନ୍ତୁ ଲାଭ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କିଛି ନୂତନ ଯୋଜନା ଆରମ୍ଭ ମଧ୍ୟ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ଜି ପେ ଆରମ୍ଭ କଲା ନୂଆ ସୁବିଧା, ଏମାନଙ୍କୁ ମିଳିବ 15,000 ଟଙ୍କା। ସୂଚନା ଅନୁସାରେ, ଦୁନିଆର ସବୁଠାରୁ ବଡ଼ କମ୍ପାନୀ ଗୁଗୁଲ ପେ ଲୋକଙ୍କ ପାଇଁ ଏକ ଭଲ ସେବା ଆଣିଛି। ଏହି ସେବାରେ ସାଧାରଣ ଲୋକଙ୍କ ଛୋଟ ଆବଶ୍ୟକତାକୁ ପୂରଣ କରିବା ପାଇଁ ଗୁଗୁଲ ଏହାର payment app system Google pay ମାଧ୍ୟମରେ ସର୍ଚ୍ଚ ଲୋନ୍ ଆରମ୍ଭ କରିଛି। ଗୁଗଲ ଏହି ନୂଆ ଅଫର ସହିତ ଛୋଟ ବ୍ୟବସାୟୀଙ୍କୁ ସହଜରେ 15,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଇପାରିବ ବୋଲି ଜଣାଇଛି। ବଢ଼ୁଛି ସୁନା ଦର, ଜାଣନ୍ତୁ କେତେ କ୍ୟାରେଟ ସୁନା ପାଇଁ କେତେ ରହିଛି ମୂଲ୍ୟ। ସୂଚନା ଅନୁସାରେ, ଆଜି ଭାରତୀୟ ବଜାରରେ କମିଥିବା ବେଳେ କେତେକ ସହରରେ ସାମାନ୍ୟ ବଢ଼ିଛି ସୁନାର ଦରଦାମ। କିଣିବା ପୂର୍ବରୁ ନଜର ପକାନ୍ତୁ ଆଜି କେତେ ରହିଛି ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 57,200 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 62,400 ଟଙ୍କା ରହିଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 57,200 ଟଙ୍କା ଓ 62,400 ଟଙ୍କା ହୋଇ ରହିଛି। ସରକାର ବଢ଼ାଇ ଦେଲେ ମହଙ୍ଗା ଭତ୍ତା, ଜାଣନ୍ତୁ ସମସ୍ତ ତଥ୍ୟ। ସୂଚନା ଅନୁସାରେ, ପାର୍ବଣ ଋତୁ ସମୟରେ କେନ୍ଦ୍ର ସରକାର ପେନସନ ଏବଂ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ସରକାର ପେନସନ ଉପଭୋକ୍ତା ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ରିଲିଫ ଏବଂ ମହଙ୍ଗା ଭତ୍ତାରେ 4% ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଏହି ଡିଏ ଏବଂ ଡିଆର ଜୁଲାଇ 1ରୁ କାର୍ଯ୍ୟକାରୀ ଅଟେ। କିନ୍ତୁ ପ୍ରଶ୍ନ ଏହା ଯେ ଲୋକଙ୍କୁ କିପରି ଏବଂ କେତେ ଟଙ୍କା ମିଳିବ? ବାସ୍ତବରେ ମହଙ୍ଗା ଭତ୍ତା ବୃଦ୍ଧି ପରେ ପେନସନ ଉପଭୋକ୍ତା ଏବଂ କର୍ମଚାରୀ ରିଲିଫ ଭତ୍ତା 42 ପ୍ରତିଶତରୁ ବୃଦ୍ଧି ପାଇ 46% ହୋଇଯାଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ପଟ୍ଟା ବଣ୍ଟନ, ତିନିଟି ଯୋଜନାରେ ଉପକୃତ ହେବେ 5542 ପରିବାର। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ବିଏମ୍ସି ପକ୍ଷରୁ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ଯୋଗ୍ୟ ବ୍ୟକ୍ତି ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଭୂମି ଅଧିକାର ପ୍ରମାଣପତ୍ର ବା ପଟ୍ଟା ପ୍ରଦାନ କରାଯିବ। ତେବେ ଏହି ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 5542ଟି ପରିବାରକୁ ପଟ୍ଟା ବଣ୍ଟନ ହେବ। ଏନେଇ ବିଏମ୍ସି ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ସେ 1917 ନଭେମ୍ବର 17 ତାରିଖରେ ଆଲାହାବାଦରେ ଜନ୍ମଗ୍ରହଣ କରିଥିଲେ। ପିତା ଜବାହରଲାଲ ନେହେରୁ ଦେଶ କାର୍ଯ୍ୟରେ ପ୍ରାୟ ସମୟ ବାହାର କରିଥିବାରୁ ମାତା କମଳାଙ୍କ ପାଖରେ ଇନ୍ଦିରାଙ୍କର ବାଲ୍ୟକାଳ କାଟୁଥିଲେ। ଶାନ୍ତିନିକେତନରେ ପଢ଼ୁଥିବା ବେଳେ ମା କମଳାଙ୍କର ମୃତ୍ୟୁ ଘଟିଥିଲା।